ଅଦିନିଆ ବର୍ଷା ଉଜାଡ଼ିଦେଲା ପନିପରିବା ଚାଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଖଟଖୁରା ଗାଁରେ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଛି। ଚାଷ କରି ପରିବାର ପୋଷୁଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ ଏକର ଏକର ଜମିରେ ପାଣି ମାଡ଼ିଛି। ଫଳରେ କୋବି, ବାଇଗଣ, ଟମାଟୋ ଆଦି ପରିବା ପଚିଗଲାଣି। ଏବେ ଋଣ ପରିଶୋଧ କେମିତି କରିବେ ସେ ନେଇ ଚିନ୍ତାରେ। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି ହୋଇଛି।
ଯେଉଁ କୋବିଟା 20 ଟଙ୍କା 25 ଟଙ୍କା ବିକିବା କଥା, ଆମେ ତାକୁ 5 ଟଙ୍କାରେ ବି ଆମେ ଗଲା କାଲି ଯେଉଁ ବର୍ଷା ହେଲା, ଗାଧଣ ଧରିଥିଲା, ସେ ବର୍ଷାରେ ଆମେ 5 ଟଙ୍କାରେ କାଲି ଦେଇକି ଆସିଲୁ ବାଧ୍ୟ ହେଇ। ଲୋକଙ୍କୁ ଘର ଘର ନେଇକି ଦେଲୁ, ଭାଇ 10 ଟଙ୍କାର 2ଟା 3ଟା ଯାହା ନେଉଛ ନିଅ ପଇସା, କିନ୍ତୁ କୋବି ନିଅନ୍ତୁ। ଆମେ ଏମିତି ଭିଜି ଭିଜି ଆସୁଛୁ। ଲଙ୍କା କରିଥିଲୁ, ବାଇଗଣ କରିଥିଲୁ, ଲଙ୍କା ଚାଲନ୍ତୁ ଦେଖିବୁ, ଲଙ୍କା ବି ବାଇଗଣ ସବୁ ଆମର ନଷ୍ଟ ହେଇଯାଇଛି। ଲଙ୍କା ବର୍ତ୍ତମାନ ତ ଆମର ଗୋଟେ ତୋଳିବାକୁ ନାହିଁ। ଆଉ ଟମାଟୋ ଲଗେଇଥିଲୁ, ଟମାଟୋ ଯେଉଁ ବର୍ଷା ଅତି ପାଣି ହେଇଯିବାରୁ ସବୁ ଝାଉଁଳା ହେଇ ସବୁ ମରିଗଲା।
ସେ ଯେଉଁ ବର୍ଷା ହେଲା ସବୁ ନଷ୍ଟ ହେଇଗଲା, ପୋକ ଖାଇଗଲେ। ତାପରେ ଯେଉଁ କୋବିଟି ଆମେ ବିକିବା କଥା ସବୁ ଛେତେରା ହେଇକିରି ସବୁ ପଚିଗଲା।
କ'ଣ କ'ଣ ଚାଷ କରିଥିଲେ?
ସାର୍, କୋବି ଚାଷ କରିଛୁ, ଆଉ କ'ଣ କରିବୁ? ଧାନ ସବୁ ପଚିଲା ସାର୍, ଧାନ ନଷ୍ଟ ହେଲା, କୋବି ନଷ୍ଟ ହେଲା ସବୁ ସାର୍। ଗୋଟେ ଟଙ୍କା ବିକି ପାଇଲୁନି। ଆମେ ଲୋନ୍ ଆଣିକିରି କରିଛୁ, କ'ଣ କେମିତି ସୁଝିବୁ ସାର୍? ଆମ ମୁଣ୍ଡ ଆଉ କାମ କରୁନି।
ଚାଷରୁ ଯାହା ହେଲା ଛୁଆ ପିଲାଠୁ ପାଠଠୁ ପଢ଼ାଠୁ ସବୁ ଆମେ କରୁଥିଲୁ। ଏଇ ଫସଲ ତ ହେଲା ଯେ 4 ଦିନ 5 ଦିନ ବର୍ଷା ହେଲା, ଆଉ କୋବି ନଷ୍ଟ ହେଲା। ଯେଉଁ 2-4 ହଜାର 5 ହଜାର ଲାଗିଥିଲା, ପୁଣି 5-7 ହଜାର ଲଗା ହେଇଥିଲା, ତାକୁ ବି ନଷ୍ଟ ହେଲା। ଲୁଇ ଦେଇଛୁ, ବର୍ଷା ହେଇଗଲା, ପାଣି ଜମିଗଲା। ଆଉ ଅନ୍ୟ ଜିନିଷ ତ କିଛି ନାହିଁ। ସରକାର ତ ଲୋନ୍ ଫାନା ସବୁ କଥା ଆମର ଆଣିଥିଲୁ, ଲୋନ୍ ଫାନ କରିବାକୁ ସୁଝିବୁ ଆମେ କେଉଁଠୁ? ଧାନ ତ ଗଲା, କୋବି ତ ଗଲା, ସରକାରକୁ ସୁଝିବୁ କୁଆଡ଼ୁ?